ନମସ୍କାର, ଜୟ ଜଗନ୍ନାଥ। ତ ରାତିରେ ମୁଁ ନା ଆଲମଣ୍ଡକୁ ବତୁରେଇକି ଏମିତି ସବୁଦିନ ରଖିଥାଏ ଆଉ ସକାଳୁ ତାକୁ ଖାଇନିଏ। ତାପରେ ମୁଁ ଖଜୁର ଖାଉଛି, କାହିଁକିନା 9 ମନ୍ଥ ବି ହେଲାଣି, ଖଜୁର ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତ ଅଙ୍ଗନବାଡ଼ିରୁ ମିଳୁଛି। ତାପରେ ମୁଁ ଟିକେ ଉପରକୁ ବାହାରି ଯାଇଥିଲି, ମାନେ ଟିକେ ଭିଟାମିନ୍ ଡି ନେବି ବୋଲି। ଆଉ ଉପରେ ଆମର ଘର ଚାଲିଛି, ତ ସେଥିପାଇଁ ଟିକେ ଗନ୍ଧିଆ ହେଇକି ପଡ଼ିଛି, ଆପଣମାନେ ତ ଦେଖୁଥିବେ। ଆଉ ଖରାରେ ଠିଆ ହେଇକି ଆସିଲା ପରେ ନା ମୁଁ ଗାଧା ଫାଧା କରିକି ଓଟ୍ସ ଖାଇ ନେଇଥିଲି। ତାପରେ ଯାହା ରୋଷେଇ ହେବ, ମା ପରିବା କାଢ଼ି ନେଇଥିଲେ, ତ ମୁଁ ତାକୁ ରୋଷେଇ ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଉ ଦେଖନ୍ତୁ, ମୁଁ ନା ଡେଲି ଗୋଟେ ଭିଡ଼ିଓ କରିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ ପ୍ଲିଜ୍। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ ଜମା ବି କରିବେନି। ରୋଷେଇ କାମ ସାରି ତାପରେ ଟିକେ କ୍ଲିନ୍ କରିନେଲି, କାହିଁକିନା ପାଣି ଫାଣି ସବୁ ପଡ଼ିକି ଟିକେ ଗନ୍ଧିଆ ହେଇଯାଇଥାଏ ରୋଷେଇ କଲା ପରେ। ବାପା ତାପରେ ହାଟରୁ ଆସିଯାଇଥିଲେ ପରିବା ନେଇକି, ଆଉ ମା ତାକୁ ସବୁ ସଜାଡ଼ିକି ରଖିଦେଲେ। ତାପରେ ହେଉଛି ମୋର ଲଞ୍ଚର ଟାଇମ୍। ଲଞ୍ଚରେ ତ ଯାହା ଆପଣ ଦେଖୁଛନ୍ତି, କପଡ଼ା ସବୁ ଭାଙ୍ଗିକି ତାପରେ ମୁଁ ଶୋଇପଡ଼ିଲି। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ।